ଝାଡ଼ଖଣ୍ଡରେ ତୈଳ ଦରରେ ବଡ଼ ଧରଣର ରିହାତି ଦେଲେ ରାଜ୍ୟ ସରକାର। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 25 ଟଙ୍କା ହ୍ରାସ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘୋଷଣା। ଜାନୁଆରୀ 26 ତାରିଖରୁ କେବଳ ଦୁଇ ଚକିଆ ଗାଡ଼ି ଚାଳକଙ୍କୁ ମିଳିବ ଫାଇଦା। ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନ ମିଳିବାରୁ ପ୍ରତିବାଦ। ପ୍ରଥମେ ସଂରକ୍ଷଣ ପରେ ନିର୍ବାଚନ କରିବାକୁ ବିଜେପିର ଦାବି। ଭୁବନେଶ୍ୱର ଭାରତ ମୋଟର୍ସ ଉପରେ ସିଟି ଜିଏସଟିର ଚଢ଼ାଉ। 38 କୋଟି ଟଙ୍କାର ପ୍ରବେଶ ଶୁଳ୍କ ବକେୟା ଥିବାରୁ ପାହାଳ, ମଞ୍ଚେଶ୍ୱର ସମେତ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ପାଞ୍ଚଟି ଟିମ୍ରେ 30 ଜଣ ଅଫିସର ଚଢ଼ାଉରେ ସାମିଲ। ନିଟ୍ ପିଜି କାଉନସେଲିଂ ବିଳମ୍ବ ଯୋଗୁଁ ତେଜିଲା ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। କଟକ ଏସ୍ସିବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲେ 260 ଡାକ୍ତର। କଳା ବ୍ୟାଚ୍ ପିନ୍ଧିଲେ ଫକୀରମୋହନ ମେଡିକାଲ କଲେଜ ଡାକ୍ତର। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ବଢୁଛି ଚିନ୍ତା। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟିଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ମହାନତା ଦେଖାଇଲେ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ କୁଲି। ଫେରାଇଦେଲେ ବସ୍ଷ୍ଟାଣ୍ଡରୁ ମିଳିଥିବା ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଗରିବ କୁଲିଙ୍କର ଏଭଳି ମହନୀୟତା ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସା। ଏବଂ ଚାଲିଗଲେ ବାଘରାଣୀ ଖଇରୀର ମା। ଶିମିଳିପାଳ ଅଭୟାରଣ୍ୟର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟ ଚୌଧୁରୀଙ୍କର ପତ୍ନୀ ନିହାର ନଳିନୀଙ୍କର 88 ବର୍ଷ ବୟସରେ ପରଲୋକ। ସ୍ୱାମୀଙ୍କ ସହିତ ମହାବଳ ବାଘ ପାଳି ଚର୍ଚ୍ଚାକୁ ଆସିଥିଲେ।